ଜଗନ୍ନାଥ ସାଙ୍ଗମାନେ, ଆଜି ଛୋଟ ଛୁଆଙ୍କର ମାଲିସ ପାଇଁ ଗୋଟେ ତେଲ ପ୍ରସ୍ତୁତ ହେବ, ସେଇଟା ମାମା ଆପଣଙ୍କୁ ଦେଖେଇବେ। ମାମା, କ'ଣ କ'ଣ ପକେଇକି କରିବ କେତେ କର। ଏଇଟା କ'ଣ ତେଲ?
ଘଣା ପକା ତେଲ ତ ହେଲେ ବହୁତ ଭଲ। ଯଦି ଘଣା ପକା ତେଲ ନଥିବେ, ତାହେଲେ ମୁଁ ଆଣିଛି ଜଗନ୍ନାଥ ତେଲ। ଏଇ ଜଗନ୍ନାଥ ତେଲକୁ ଢାଳିମି କାଚ ବୋତଲରେ। କାଚ ଜିନିଷ ନେଇଥିବ ହେଲା। କାଚ ବୋତଲରେ ତେଲ ଢାଳିଲି। ତାରପରେ ଦେମି କିଛି କଳା ଜିରା। ତାପରେ ଦେମି ଏଟା ଅନ୍ତମୁଡ଼ା। ଏଟା ଅନ୍ତମୁଡ଼ା, ଛୁଆମାନେ ଯେ ମୁଢ଼ି ଭିଡ଼ି ହୁଏନି ନା ଭାଙ୍ଗି ଭାଙ୍ଗି, ଏଇ ତେଲଟା ଦେଲେ ଛୁଆମାନେ ଆଉ ଏତେ ମୁଢ଼ି ଭିଡ଼ି ହେବ ନାହିଁ। ଅନ୍ତମୁଡ଼ା। ଏଟା ହେଲା ପୁପୁଡ଼ି। ତା ହାତରେ ଦେମି 4 ଖୁଆ ରସୁଣ ଗୋଟା, ଛେଚିବିନି, ଗୋଟା ରସୁଣ ଛଡ଼ିକି ଦେନି। ଗୋଟେ ଲଙ୍କା ହେଲା ତାର ଦେମି।
ଲଙ୍କା ଯେ ପକେଇବ, ସେ ଛୁଆ ମୁଢ଼ି ମାନେ ପୋଡ଼ିବନି ତା ଦେହ?
ନା, କିଛି ହେବନି। ଗୋଟା ଲଙ୍କା, ତାକୁ ଛିଣ୍ଡିବେନି। ଗୋଟା ଲଙ୍କା ଦେମି। ଦେମି ଅଳ୍ପ ଜୁଆଣି। ତା ସାଙ୍ଗରେ ଦେମି ମେଥି। ମେଥି, ଗୋଟା ମେଥି। কোনো ଜିନିଷ ଭଜା ହେବନି, ସବୁ କଞ୍ଚା ପଡ଼ିବ ହେଲା, କଞ୍ଚା। ଏଇଟା ହଳଦୀ, ଗୋଟା ହଳଦୀ ଦେବେ। ମୁଁ ଏଠି ଗୋଟା ହଳଦୀ ନାହିଁ, ତାକୁ ଗୁଣ୍ଡ କିଏ କରିବେ ସେପାଇଁ ଯଦି ପେଶା ହେଉଛି, ତା ଅଜା ଆଣିଛନ୍ତି ସେଠିନୁ ପେଶା ହଳଦୀ, ସେଇନୁ ଅଳ୍ପ ହଳଦୀ ଗୁଣ୍ଡ ଦେନି। ଏଇ ହଳଦୀ ଗୁଣ୍ଡ ଅଳ୍ପ। ଆଉ ଦେମି ପାନ। ପାନ ଦୁଇଟା ଦେଲେ କିସ ହେବ, ଛୁଆକୁ ଯେ ଥଣ୍ଡାଟା ହେଉଛି, ଥଣ୍ଡା ହେବନି। ଏଇ ଦେନି ବଖି ସହିତ ଦୁଇଟା ପାନ ପକେଇଦେନି, ବଖି ସହିତ ଦୁଇଟା।
ବଙ୍କି କାଟି କାଟି ପକେଇଦେବ ତା ଭିତରେ।
ପକେଇଦେନି ଯେ ପାନ ଦେନି। ଆଉ ଦେମି କିଛି ଏଇ ଯେ ଗୋଟା କଳା ବିରି, ତାକୁ ଏଇଭାବେ ଭାଙ୍ଗିଦେବେ। ଭାଙ୍ଗି ଦେଇକି ତା ସାଙ୍ଗରେ ପକେଇଦେବେ। ଆଉ ଛୁଆକୁ ତ ଦୃଷ୍ଟି ହେବନି, ନ ହେବା ପାଇଁ ଛୁଆକୁ ଦୃଷ୍ଟି ଟିକେ ଅଳ୍ପ ଟିକେ ଲୁଣ ଚିମଟେ ପକେଇଦେଲେ ଛୁଆଙ୍କୁ ଦୃଷ୍ଟି ହୁଏନି। ଏଇ ଲଙ୍କା ଆଉ ଲୁଣ ପଡ଼ିଲେ ଛୁଆକୁ କେବେ ଦୃଷ୍ଟି ହୁଏନି। ସେଥିପାଇଁ ଅଳ୍ପ ଟିକେ ଲୁଣ, ସାଦା ଲୁଣ ପକେଇଦେବେ। ଏଇଟାକୁ ମାରିଦେବେ ଠିପି। ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ବେଳେ, ଉଦୟ ଯେ ହେବ, ଖରାରେ ଏରକମ କାଚ ବୋତଲ ବସିଦେବେ। ତାପରେ ଏଇ ତେଲଟା ସବୁଦିନ ଛୁଆକୁ ମାଲିସ କରିବେ। ଏକୁ ଆଉ ଗରମ କରିବେନି। ଏ ତେଲକୁ ଏଭାବେ ମାଲିସ କରିବେ। ମାଲିସ କରି ଦେଖିବେ, ବହୁତ ସୁନ୍ଦର, ଛୁଆକୁ ଥଣ୍ଡା ବି ହେବନି ଆଉ ବହୁତ ଉପକାରୀ ଏ ତେଲ। ଆଜିକାଲି ତ ଡକ୍ଟର ଦେଉଛନ୍ତି ଦୁନିଆ ରକମ ତେଲ। ମୁଁ ମୋ ନାତିକୁ ଆଗ୍ରହ ମାରୁଥିଲି ସେଇ ଡକ୍ଟର ତେଲ, ବହୁତ ଥଣ୍ଡା ହେଉଛି ମୋ ନାତିକୁ, ସେଥିପାଇଁ ଏଇ ତେଲଟା ମୁଁ ପ୍ରସ୍ତୁତ କରିଛି। ଏଇ ତେଲଟା ମୋ ଶାଶୁ ମୋ ପୁଅକୁ କରିକି ମାଲିସ କରୁଥିଲା, ମୁଁ ଦେଖିଥିଲି। ଆଜି ମୁଁ ମୋ ନାତି ପାଇଁ ଏଇ ତେଲଟା ତିଆରି କରିକି ମୋ ନାତିକୁ ମାଲିସ କରିବି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଗୋଟେ ଫଲୋ କରିବେ, ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ।